ହେଉଛି ଭୂତଙ୍କ ଗାଁ। ଭୂତଙ୍କ ଆଡ୍ଡା ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ। ସବୁବେଳେ ଘୁରି ବୁଲୁଛି 15 ଜଣଙ୍କ ଆତ୍ମା। ଦୁନିଆରେ ଏମିତି ଅନେକ ରହସ୍ୟମୟୀ ସ୍ଥାନ ରହିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏଥିସହିତ ଅନେକ ଜାଗାକୁ ଆମେ ଭୂତଙ୍କ ଆଡ୍ଡା ବୋଲି କହିଥାଉ। ଏମିତିରେ ଭୂତଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ମତ ଦିଅନ୍ତି ଲୋକେ। ଅନେକ ଲୋକ ଭୂତପ୍ରେତ ଥିବା ବିଶ୍ୱାସ କରନ୍ତି। ଏହାକୁ ବାଦ ଦେଲେ ଅନେକ ସଂସ୍କୃତି ପରମ୍ପରାରେ ଆତ୍ମା ଓ ମୃତ୍ୟୁ ସହ ଅନେକ ଦୁନିଆରେ ରହୁଥିବା ଲୋକଙ୍କ ଉପରେ ବିଶ୍ୱାସ କରାଯାଏ। ପାରାନର୍ମାଲ ଆକ୍ଟିଭିଟି ମଧ୍ୟରୁ ଗୋଟିଏ ହେଲା ଭୂତଙ୍କ ଉପସ୍ଥିତି ନେଇ ବିଶ୍ୱାସ କରିବା, ଏହାକୁ ସତ ମାନିବା। କିଛି ଲୋକଙ୍କ ହିସାବରେ ଯଦି ଭଗବାନ ଅଛନ୍ତି, ନିହାତି ଭାବରେ ଭୂତ ପ୍ରେତ ବି ଅଛନ୍ତି। ଅବଶ୍ୟ ଏମାନଙ୍କ ଉପସ୍ଥିତି ନେଇ କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହେଲେ ଅନେକ ସମୟରେ ଭୂତ ଥିବା ନେଇ ଦାବି କରାଯାଏ। ଏମିତି ଅନେକ ପ୍ରକାରର ମାମଲା ବି ସାମ୍ନାକୁ ମଧ୍ୟ ଆସିଛି, ହେଲେ ଏହାର ବ୍ୟାଖ୍ୟା କରାଯାଇ ପାରିନାହିଁ। ଦୁନିଆରେ ଏମିତି ଅନେକ ଚକିତକର ଘଟଣା ଘଟେ, ଯାହାକୁ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼େ। ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ, ଯାହା ଅଛି ୟୁକେରେ। ଏହା ସବୁଠାରୁ ଭୟଙ୍କର ଗାଁ ବୋଲି Guinness book of world record ବି ସ୍ଥାନ ପାଇଛି। ମିଡ଼ିଆ ରିପୋର୍ଟ ହିସାବରେ ଏହି ଗାଁର ନାଁ 1989ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଥିଲା। ଏହି ଗାଁରେ ରହିବା ଏକ ଦୁଃସ୍ୱପ୍ନ ଭଳି ହୋଇଥାଏ। ଏବେ ଏହି ଗାଁରେ ମୋଟ 1000 ଲୋକ ବସବାସ କରନ୍ତି। ଆଉ ପ୍ରତିଦିନ ଏମାନେ ଏଠାରେ ଅଜବ ଗଜବ ଶବ୍ଦ ଏବଂ ଚିତ୍କାର ଶୁଣନ୍ତି, ଯାହାର ଅଭ୍ୟାସ ସେମାନଙ୍କୁ ପଡ଼ିଯାଇଛି। କ୍ୟାଣ୍ଟରେ ଥିବା ଏହି ଗାଁର ନାଁ ହେଉଛି ପ୍ଲକଲି, ଯାହା ନିଜ ଭିତରେ ଏକ ଭିନ୍ନ କାହାଣୀ। ମିଡ଼ିଆ ରିପୋର୍ଟ ହିସାବରେ ବହୁ ବର୍ଷ ପୂର୍ବରୁ ସେଠାରେ କାହାର ମୃତ୍ୟୁ ହୋଇଥିଲା। ସେବେଠୁ ସମ୍ପୃକ୍ତ ଅଞ୍ଚଳରେ ଭୂତ ରହୁଥିବା କୁହାଯାଏ। ସ୍ଥାନୀୟ ଲୋକ ଦାବି ହେଲା କି ଜଣେ ବ୍ୟକ୍ତିକୁ ଛୁରା ମାରି ଗଛରେ ଟାଙ୍ଗି ଦିଆଯାଇଥିଲା। ଏଥିସହିତ ଲୋକେ ଜଙ୍ଗଲରେ ଜଣେ ଶିକ୍ଷକଙ୍କ ମୃତଦେହକୁ ମଧ୍ୟ ଅନେକ ଥର ଦେଖିଛନ୍ତି। ଏହାକୁ ବାଦ ଦେଲେ ଜଣେ ମେକାନିକ କାନ୍ଥରେ ଚାପି ହୋଇଯିବା ପରେ ମୃତ୍ୟୁବରଣ କରିଥିଲେ। କୁହାଯାଏ ଯେ ଏହି ଭୂତମାନଙ୍କ ଚିତ୍କାର ଗାଁର ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। 1100 ମସିହାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଯାହାର ଆତ୍ମା ଚର୍ଚ୍ଚ ପରିସରରେ ଘୁରି ବୁଲୁଛି। ଲୋକେ ତାଙ୍କୁ ରେଡ୍ ଲେଡି ବୋଲି ଡାକନ୍ତି। ଯଦିଓ ଏହି ସ୍ଥାନଟି ରହିବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ମନେହୁଏ, କିନ୍ତୁ ଏଠାର କାହାଣୀ ଶୁଣିବା ପରେ କୌଣସି ବ୍ୟକ୍ତି ଏଠାରେ ରହିବାକୁ ସାହସ କରିବେ ନାହିଁ। ଯେଉଁମାନେ ଦିନରେ ମଧ୍ୟ ଜଙ୍ଗଲରେ ବୁଲନ୍ତି, ସେମାନେ ଅଜବ ଶବ୍ଦ ଶୁଣିବା ମାତ୍ରେ ଭୟରେ ଥରି ଉଠନ୍ତି। Bureau report, Kalinga Today Live.